ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସେ ପାଇଁ କ୍ୟାମ୍ପ ଲଗାଯାଇଛି। ବୋର୍ଡ଼ ତରଫରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ମଧ୍ୟ ପ୍ରସ୍ତୁତ ଘଟଣା କରାଯାଇଛି। କାଲିଠାରୁ ପରୀକ୍ଷା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଆରମ୍ଭ ହେବ ଏବଂ ପରୀକ୍ଷା ଠିକ୍ ସମୟରେ ସରିବ।
ସମେଟିଭ୍ ୱାନ୍ଟା କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ ଥର ପାଇଁ ଯେହେତୁ ହେଉଛି, ପିଲାମାନେ ତାର ଗୁରୁତ୍ୱ ଉପଲବ୍ଧି କରିଛନ୍ତି ଏବଂ ସମେଟିଭ୍ ୱାନ୍ରେ ଆମେ ଯେଉଁ ଦ୍ୱିତୀୟ ଲହର କଥାଟାକୁ ମଧ୍ୟ ଘଟଣା ହେଉଛି, କେଉଁଠି ନା କେଉଁଠି ଘଟଣା ହେଉଛି ଆସିଲେଣି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ କଥା ତ ହେବ ନାହିଁ ବୋଲି ଆମେ ଘଟଣା ହେଉଛି ଭାବୁଛୁ, କିନ୍ତୁ ଯଦି ବି ହୁଏ ତାହେଲେ ସମେଟିଭ୍ ପରୀକ୍ଷାର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ସେ ସମୟରେ ଅତ୍ୟନ୍ତ ରହିବ। ଏବଂ ଏ ବିଶେଷ ଭାବରେ ଏଇଟାକୁ ଏକ ନୂଆ ଫର୍ମୁଲା ଯେଉଁଟାକୁ ଆମେ ନେଲୁ, ନୂଆ କଥାକୁ କଲୁ, ପିଲାମାନଙ୍କ ଭିତରେ ବର୍ତ୍ତମାନ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ ପାଠ ପଢ଼ିଛନ୍ତି ତାର ଯେତେବେଳେ ପରୀକ୍ଷା ଦେବେ ଏବଂ ପରୀକ୍ଷାର ଫଳ ଯେତେବେଳେ ଜାଣିବେ, କେଉଁଠି ତାଙ୍କର ଡ୍ରବ୍ୟାକ୍ସ ରହୁଛି, କେଉଁଠି ଭୁଲ ତ୍ରୁଟି ରହୁଛି, ସେ ଜାଣିଲେ ଦ୍ୱିତୀୟ ପରୀକ୍ଷା ବେଳକୁ ସେ ତାକୁ ପ୍ରସ୍ତୁତ ହେଇପାରିବେ। ଏ କଥାଟି ପିଲାମାନଙ୍କୁ ଅଧିକ ଭାବରେ ତାଙ୍କ କ୍ୟାରିୟର ପାଇଁ ସବୁ ଦୃଷ୍ଟିକୋଣରୁ ପିଲାମାନଙ୍କ ପାଇଁ ସହାୟକ ହେବ।
ଯେହେତୁ ବିଶେଷଜ୍ଞ ଆକଳନ କରି ଥାର୍ଡ଼ ଲହର ଆସିପାରେ, କିନ୍ତୁ ସେ ପରୀକ୍ଷା ଭିତରେ ବନ୍ଦ ହେଇଯାଏ, ନ ହଉ, ବନ୍ଦ ହେଇଯାଏ, ଏ ସମେଟିଭ୍ ୱାନ୍ ଆଧାର ହେବ?
ଏ କଥା ତ ବହୁତ ଆଗରୁ ଏ କଥା କୁହାହେଇଛି। ନିଶ୍ଚିତ ଭାବରେ ସମେଟିଭ୍ ୱାନ୍ ଏବଂ ସମେଟିଭ୍ ଟୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କାର୍ଯ୍ୟରେ ଲାଗିବ।